ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ଶ୍ରୀ ଶ୍ରୀ ଠାକୁର ଭବିଷ୍ୟତ କୁହନ୍ତି ନାହିଁ ଏଇ ଉପରେ। ଜମିଦାର ଶ୍ରୀ ଯତୀନ କିଶୋର ଆଚାର୍ଯ୍ୟ ଚୌଧୁରୀଙ୍କର ମଟର ଦୁର୍ଘଟଣାରେ ମୃତ୍ୟୁର ପ୍ରତ୍ୟକ୍ଷଦର୍ଶୀ ଆଶ୍ରମର ନିୟତ କର୍ମୀ ଶ୍ରୀଯୁକ୍ତ ଶୈଳେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ଠାକୁର, ଆପଣ ତ ଭବିଷ୍ୟଦ୍ରଷ୍ଟା, ଆପଣ ଘଟିବାର ବହୁ ପୂର୍ବରୁ ଜାଣିପାରନ୍ତି, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁକିଛି, କ'ଣ ଘଟିବ ଏବଂ କେବେ ଘଟିବ ଏ କଥା ବି ଆପଣ ସବୁ ଜାଣିପାରନ୍ତି। ଏଇ ରାତିରେ ଗଲେ ଯତୀନଦା ମଟର ଦୁର୍ଘଟଣାରେ ମରିଯିବେ, ତାହା ଯଦି ତାଙ୍କୁ କହିଦେଇଥାନ୍ତେ, ତାହେଲେ ସେ ନିଶ୍ଚୟ ଆପଣଙ୍କ କଥା ମାନି ରହିଯାଇଥାନ୍ତେ। ଶ୍ରୀ ଶ୍ରୀ ଠାକୁର ବଡ଼ ବ୍ୟଥା ଭରା କଣ୍ଠରେ କହିଲେ, ମୋତେ ଯଦି ଭୟ ଦେଖେଇ ବା ଭବିଷ୍ୟତ କହି ତୁମମାନଙ୍କୁ ମୋ ପ୍ରତି ଆକୃଷ୍ଟ କରିବାକୁ ହୁଏ, ତାହେଲେ ତୁମମାନଙ୍କର ଜୀବନରେ ମୋର ପ୍ରୟୋଜନ ଏଇ ପର୍ଯ୍ୟନ୍ତ। କେତେ ସୁନ୍ଦର କଥାଟି କହିଛନ୍ତି ଠାକୁର ଯେ କିଛି କ୍ଷଣ ପାଇଁ ବା ଏଇ ପର୍ଯ୍ୟନ୍ତ, ଏଇ ଜୀବନଟା ପର୍ଯ୍ୟନ୍ତ। ତାପରେ ଇଷ୍ଟ ବା ଗୁରୁ ପ୍ରତ୍ୟାଶା କରନ୍ତି ଯେ ଶିଷ୍ୟ ତାଙ୍କୁ ଦ୍ୱିଧାହୀନ ଚିତ୍ତରେ ମାନି ଚାଲିବେ। ଶିଷ୍ୟ ଯଦି ଅଚ୍ୟୁତ ନିଷ୍ଠା ଓ ଭଲ ପାଇବା ନେଇ ଗୁରୁଙ୍କୁ ଅନୁସରଣ କରେ, ତାହେଲେ ଗୁରୁ ତାଙ୍କୁ ସାଂସାରିକ ଆପତ୍ତି ବିପତ୍ତିକୁ ଅନାୟାସରେ ଅତିକ୍ରମ କରିବାକୁ ଯେମିତି ସାହାଯ୍ୟ କରନ୍ତି, ସେମିତି ହିଁ ଆଧ୍ୟାତ୍ମିକ ଅନୁଭୂତିରେ ସମୃଦ୍ଧ କରି ତୋଳି ପାରନ୍ତି। କିନ୍ତୁ ସେ ଭୟ ବା ବିସ୍ମୟ ସୃଷ୍ଟି କରି ତାଙ୍କର ଅନୁରକ୍ତ ହେବାକୁ ବା ତାଙ୍କୁ ଅନୁସରଣ କରିବାକୁ କାହାକୁ ବାଧ୍ୟ କରିପାରନ୍ତି ନାହିଁ। ଏ କାମ ତାଙ୍କର ପ୍ରକୃତି ବିରୁଦ୍ଧ। ସେ ଖୁବ୍ ବେଶୀରେ ବିଶେଷ ଭାବମୟ ଅବସ୍ଥାରେ ଘୋଷଣା କରିପାରନ୍ତି, ମୋତେ ଭଲ ପାଅ, ମୋତେ ଅନୁସରଣ କର, ମୁଁ ତୁମକୁ ସବୁ ଦେବି। Love me and follow me, will give you everything. Shri Shri Thakur ସମାଧି ଅବସ୍ଥାରେ ଘୋଷଣା କରିଥିଲେ, "Love everything and come to me, I will give you everything." ସବୁ ଛାଡ଼ି ମୋ ପାଖକୁ ଚାଲି ଆସ, ମୁଁ ତୁମକୁ ସବୁ ଦେବି। ପୁଣ୍ୟପୋଥିର ଦ୍ୱିତୀୟ ଦିବସର କଥା। ମୋତେ ଟିକିଏ ଭଲ ପାଅ, ମୁଁ ତୁମକୁ ସବୁ ଦେବି, ନରକରେ ସ୍ୱର୍ଗ ରାଜ୍ୟ ସୃଷ୍ଟି କରିଦେବି। ଏଇଟା ପୁଣ୍ୟପୋଥିର କଥା। କିନ୍ତୁ ସ୍ୱାଭାବିକ ଅବସ୍ଥାରେ ଏକାଧିକବାର କହିଛନ୍ତି, ଇଷ୍ଟଙ୍କ ଠାରେ ସୁକେନ୍ଦ୍ରିକ ହୁଅ, ଅଚ୍ୟୁତ ଭଲ ପାଇବାରେ ହିଁ ତାଙ୍କୁ ହିଁ ଅନୁସରଣ କର, କୌଣସି କିଛି ପାଇଁ ତୁମକୁ ଦୁର୍ଭାବନା କରିବାକୁ ହେବ ନାହିଁ। ଜୀବନ ଜ୍ୟୋତି, ରେବତୀ ମୋହନ ବିଶ୍ୱାସ ଏହା ଲେଖିଛନ୍ତି। ବିଶେଷ କରି ଏଇ କଥାରୁ ଜଣାପଡ଼େ ଯେ ଶ୍ରୀ ଶ୍ରୀ ଠାକୁର ଯାହା ବିଧାନ ଦେଇଛନ୍ତି, ସେଇ ବିଧାନକୁ ଜଣେ ଯଦି କଣ୍ଟାଏ କଣ୍ଟାଏ ପାଳନ କରେ, ତାହେଲେ ତାଙ୍କୁ ପାଏ, ତାଙ୍କର ସାନ୍ନିଧ୍ୟ ଲାଭ ପାଏ ଏବଂ ସିଏ ସ୍ୱର୍ଗପ୍ରାପ୍ତି ହୁଏ, ସ୍ୱର୍ଗ ରାଜ୍ୟରେ ସେ ରହିବାର ଗୋଟେ ସ୍ଥାନ ପାଏ। କିନ୍ତୁ ତାଙ୍କର ବିଧିବିଧାନରୁ ଯେତେ ଜଣେ ଆକୁତି ମିନତି ଭକ୍ତ ପୂଜା ପଶା ଯାହା କରୁନା କାହିଁକି, ଯଦି ବିଧାନ ମାଫିକ ନ କରେ, ବିଧାନରୁ ବାହାରକୁ ଚାଲିଯାଏ, ତାହେଲେ ତାକୁ କେହି ବି ବଞ୍ଚେଇ ପାରିବେ ନାହିଁ। ବିଧାନକୁ ସେ କେବେ ଚେଞ୍ଜ କରନ୍ତିନି। ଯେଉଁଟା ଦେଇ ଦେଇଛନ୍ତି, ଦେଇ ଦେଇଛନ୍ତି, ତା ପାଇଁ କୌଣସି ଏକ୍ସକ୍ୟୁଜ୍ ବି ନାହିଁ। ତେଣୁ ପରମପିତାଙ୍କର ବିଧାନ ହେଉଛି ସବୁଠାରୁ ମୁଖ୍ୟ। ବିଧାନକୁ ଛାଡ଼ି ସେ କେବେ ବି କୌଣସି ଜାଗାକୁ ଯାଆନ୍ତିନି ବା ବିଧାନକୁ ଛାଡ଼ି ସେ କୌଣସି କାର୍ଯ୍ୟ ବି କରନ୍ତି ନାହିଁ। ସିଏ ବି ନିଜେ ଧରାପୃଷ୍ଠରେ ଆସି ସେ ବିଧାନକୁ ମାନିକିରି ସିଏ ମଣିଷ ରୂପରେ କରିକିନା ଦେଖେଇକିନା ଯାଇଛନ୍ତି। ସିଏ ବି ସମସ୍ତଙ୍କୁ ଏଇ ପ୍ରତିଜ୍ଞା ଦେଇଛନ୍ତି ଯେ ଏଇ ପଦକ୍ଷେପ ଦେଖେଇଛନ୍ତି ବା ଏଇ ଆଚରଣ କରି ମଧ୍ୟ ଦେଖେଇ ଦେଇଛନ୍ତି। ରାମଚନ୍ଦ୍ର ବି ଆଚରଣ କରିଥିଲେ, ଶ୍ରୀକୃଷ୍ଣ ବି ଆଚରଣ, ବୌଦ୍ଧ, ଯୀଶୁ, ପୁରୁଷୋତ୍ତମଙ୍କର ପୂର୍ବ ଯେତେ ଅବତାର ଆପଣ ଦେଖନ୍ତୁ, କୌଣସି ମିରାକେଲ ତାଙ୍କ ପାଖରେ ନାହିଁ। ଯଦି ମିରାକେଲ ଥାନ୍ତା, ତାହେଲେ ସେଇ ଜନ୍ମ ପାଇଁ। ସେଇଥିପାଇଁ ଠାକୁର କହିଛନ୍ତି ଯେ ମିରାକେଲ ଯେଉଁମାନେ ସେଇ ଜନ୍ମ ପାଇଁ, ସବୁ ଜନ୍ମ ପାଇଁ ନୁହେଁ। ତେଣୁ ପ୍ରଭୁ ଚାହିଁଛନ୍ତି ଏଇ ଜନ୍ମ ବି ତୁ ମୋର ଥା, ଆର ଜନ୍ମ ବି ତୁ ମୋର ରହିବୁ। ତେଣୁ ଏଇ ଆଲୋଚନାଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଏବଂ ନୂଆ ନୂଆ କଥା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।